ଶୁଭ ଦିନ। ଆମେମାନେ ଆଗରୁ ବାକ୍ୟ ବିଚାରର ଦୁଇଟି ପିରିୟଡ଼ ଅଲରେଡ଼ି ପଢ଼ି ସାରିଛେ। ମୁଁ ତୁମକୁ ଆଜି ବାକ୍ୟ ବିଚାରର ତୃତୀୟ ଭାଗକୁ ସ୍ୱାଗତ ଜଣାଉଛି। ତେବେ ଆମେ ଏହି ତୃତୀୟ ଭାଗରେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ବାକ୍ୟର ପ୍ରକାରଭେଦ, ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ପ୍ରଥମେ ଆମେ ବାକ୍ୟର ପ୍ରକାରଭେଦକୁ କେତୋଟି ଦୃଷ୍ଟିକୋଣରୁ ବିଚାରକୁ ନିଆଯାଏ, ତାହା ଆଲୋଚନା କରିବା। ତେବେ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର, ପଦ ସଂହତି କହିଲେ ପଦଗୁଡ଼ିକ ଏକତ୍ରିତ ହେବାର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର ହୋଇଥାଏ। ବାକ୍ୟକୁ ଆମେ ଗଠନାତ୍ମକ ଦୃଷ୍ଟିକୋଣରୁ ବିଚାର କରୁ ଓ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରୁ। ତେବେ ଉଭୟକୁ ପୁନର୍ବାର ଅନେକ ରୂପରେ ବିଭକ୍ତ କରାଯାଇଥାଏ। ତେବେ ଆମେ ଗଠନାତ୍ମକ ରୂପରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରୁ, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଠିକ୍ ସେହିପରି ପ୍ରକାର୍ଯ୍ୟାତ୍ମକ ରୂପରୁ ଆମେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରୁ: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, 3 ପ୍ରଶ୍ନସୂଚକ ବାକ୍ୟ, 4 ବିସ୍ମୟ ସୂଚକ ବାକ୍ୟ, 5 ନାସ୍ତି ସୂଚକ ବାକ୍ୟ। ତେବେ ଆମେ ପ୍ରଥମେ ଜାଣିବା ସରଳ ବାକ୍ୟ କ'ଣ। ବାକ୍ୟର ଗଠନାତ୍ମକ ରୂପକୁ ଆମେମାନେ ଆଲୋଚନା କରିବା। ବାକ୍ୟର ଗଠନାତ୍ମକ ରୂପରେ ଆମେ ପ୍ରଥମେ ଜାଣିବା ଏକରେ ସରଳ ବାକ୍ୟ କ'ଣ। ସରଳ ବାକ୍ୟ: ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ଦୁଇଟି ଯାକ ହେଉଛି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦୁଇଟିରେ ଅଟନ୍ତି ନାହିଁ, କିନ୍ତୁ ଏହା ଉହ୍ୟ ଅଛି। ଉହ୍ୟ ଅଛି ମାନେ ଲୁକାୟିତ ଭାବରେ ରହିଛି, କେଉଁଠି ନା କେଉଁଠି ରହିଛି, କିନ୍ତୁ ଏହା ଲୁକାୟିତ ଭାବରେ ଅଛି। ଯେମିତିକି ପ୍ରଣବ ଜଣେ ଶିଳ୍ପୀ, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେମିତି ତୁମେ ଜଣେ ଛାତ୍ର, ତୁମେ ଜଣେ ଛାତ୍ର ଅଟ। ତେବେ ଏହି ଅଟନ୍ତି ବା ଅଟେ ବା ଅଟ ଏଗୁଡ଼ିକ ହେଉଛି ସମାପିକା କ୍ରିୟା। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ କୁହାଯିବ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯିବ। ତେବେ ସମାପିକା କ୍ରିୟା କେଉଁଗୁଡ଼ିକ? ଯିଏ ବାକ୍ୟକୁ ସମାପ୍ତ କରେ, ସେ ହେଉଛି ସମାପିକା କ୍ରିୟା। ବାକ୍ୟକୁ ସମାପ୍ତ କରିବାର କ୍ଷମତା ଯେଉଁ କ୍ରିୟା ପାଖରେ ଥାଏ, ତାହା ସମାପିକା କ୍ରିୟା ଅଟେ। ଯେପରିକି ସେବା କରନ୍ତି ଓ ଭଲ ପାଆନ୍ତି ବାକ୍ୟକୁ ସମାପ୍ତ କରୁଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଠି ସେବା କରନ୍ତି ବାକ୍ୟଟିକୁ ସମ୍ପୂର୍ଣ୍ଣ କଲା, ତେଣୁ ଏଠାରେ ଏହା ସମାପିକା କ୍ରିୟା ଅଟେ। ଠିକ୍ ସେହିପରି ଭଲ ପାଆନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହା ବାକ୍ୟଟିକୁ ସମ୍ପୂର୍ଣ୍ଣ କଲା, ତେଣୁ ଏହା ସମାପିକା କ୍ରିୟା ଅଟେ। ତେଣୁ ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେହି ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ଏହା ହେଉଛି ଉଦାହରଣ 1। ପବିତ୍ର ପହଞ୍ଚିଲା, ଏହା ଗୋଟେ ବାକ୍ୟ। ସୁଷମା ଆସିଲା, ଏହା ଗୋଟେ ବାକ୍ୟ ଓ ଉଭୟେ ମିଶି ପାଠ ପଢ଼ିଲେ, ଏହା ମଧ୍ୟ ଗୋଟେ ବାକ୍ୟ। 2 ଉଦାହରଣ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ଗୋଟିଏ ବାକ୍ୟ, ମାତ୍ର ପଢ଼ିପାରିଲା ନାହିଁ ଆଉ ଏକ ବାକ୍ୟ। 3, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। 4, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ତେବେ ଏଗୁଡ଼ିକ କାହିଁକି ଯୌଗିକ ବାକ୍ୟ ବୋଲି କୁହାଯାଇଛି ତା ଉପରେ ଆଲୋଚନା କରିବା। ଉଦାହୃତ ହୋଇଥିବା ଚାରୋଟି ଯାକ ବାକ୍ୟରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ଆମେମାନେ ନବମ ଶ୍ରେଣୀରେ ପଢ଼ିଛେ ଅବ୍ୟୟ କ'ଣ ଏବଂ ଅବ୍ୟୟର କାର୍ଯ୍ୟ କ'ଣ ଓ ଅବ୍ୟୟ କେତେ ପ୍ରକାରର। ସଂଯୋଜକ, ବିଯୋଜକ, ବିପ୍ସାର୍ଥକ ଏହିପରି ଅନେକ ପ୍ରକାର ଅବ୍ୟୟ ରହିଛି। ଏଠାରେ ଏଗୁଡ଼ିକ ସଂଯୋଜକ ଅବ୍ୟୟ ଅଟେ। ତେବେ ଏଗୁଡ଼ିକୁ ଆମେ କାହିଁକି ଯୌଗିକ ବାକ୍ୟ କହିବା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତେବେ ଯେତେବେଳେ ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ବା ସମାହାରରେ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତେବେ ପୁଣି ଆମେ ଉଦାହରଣକୁ ଫେରିବା ଏବଂ ସେଠାରେ କିଛି ଆଲୋଚନା କରିବା। ପବିତ୍ର ପହଞ୍ଚିଲା, ଏହା ଏକ ସରଳ ବାକ୍ୟ। ସୁଷମା ଆସିଲା, ଏହା ମଧ୍ୟ ଏକ ସରଳ ବାକ୍ୟ। ଉଭୟେ ମିଶି ପାଠ ପଢ଼ିଲେ, ଏହା ମଧ୍ୟ ଏକ ସରଳ ବାକ୍ୟ। ତେବେ ଏହି ତିନୋଟି ଯାକ ସରଳ ବାକ୍ୟ ଓ ମାଧ୍ୟମରେ ସଂଯୁକ୍ତ ହୋଇଛି ଏବଂ ଏହି ତିନୋଟି ଯାକ ସରଳ ବାକ୍ୟ ମଧ୍ୟ ପରସ୍ପର ପ୍ରତି ନିର୍ଭରଶୀଳ ବା ପରସ୍ପର ପ୍ରତି ସମ୍ପର୍କିତ ବା ସମ୍ବନ୍ଧିତ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣରେ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, ଏହା ଏକ ସରଳ ବାକ୍ୟ। ଏଠାରେ ବାକ୍ୟଟି ସରିପାରିବ, କିନ୍ତୁ ଏଠାରେ ଆମେ ବାକ୍ୟଟିକୁ ନ ସାରି ମାତ୍ର ପଢ଼ିପାରିଲା ନାହିଁ ଆଉ ଏକ ସରଳ ବାକ୍ୟ ଲଗାଇଦେଲେ। ତେବେ ମାତ୍ର ଏଠାରେ ହେଉଛି ସଂଯୋଜକ ଅବ୍ୟୟ। ତେବେ ଏଠାରେ ଆମେ କ'ଣ ହେଲା ନା ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା ଏକ ଯୌଗିକ ବାକ୍ୟ ହେଲା। ମା ଭଲ କରି ଶିଖାଇଲେ, ଏହା ଏକ ସରଳ ବାକ୍ୟ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ଏହା ଏକ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ମିଶ୍ରଣରେ ଏକ ଯୌଗିକ ବାକ୍ୟ ହୋଇଛି, ତାହାକୁ ଏକ ସଂଯୋଜକ ଅବ୍ୟୟ ଯୋଗ କରୁଛି। ଶିକ୍ଷକ ଡାକିଲେ, ଏହା ଏକ ସରଳ ବାକ୍ୟ। ମାନସ ଏବଂ ସୁରେଶ ଗୀତ ଗାଇଲେ, ଏହା ମଧ୍ୟ ଏକ ସରଳ ବାକ୍ୟ। ତେବେ ଏହିଟି ଦୁଇଟି ଯାକ ସରଳ ବାକ୍ୟରେ ମିଶ୍ରଣରେ ଏକ ଯୌଗିକ ବାକ୍ୟ ହୋଇଛି। ତେବେ ଆମେ କ'ଣ ଜାଣିଲେ? ଯେତେବେଳେ ଦୁଇ ବା ତତୋଧିକ ସରଳ ବାକ୍ୟ ଏକ ସଂଯୋଜକ ଅବ୍ୟୟ ଦ୍ୱାରା ମିଶ୍ରିତ ହୋଇ ବାକ୍ୟ ଗଠନ କରନ୍ତି, ତାହାକୁ ଯୌଗିକ ବାକ୍ୟ କୁହାଯାଏ ଏବଂ ସେଠାରେ ସରଳ ବାକ୍ୟ ଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧିତ ହୋଇଥିବା ଦରକାର। ତେବେ ଆମେ ନେକ୍ସଟ ପଢ଼ିବା ଜଟିଳ ବାକ୍ୟ କ'ଣ। ଜଟିଳ ବାକ୍ୟ ହେଉଛି, ପ୍ରଥମେ ଆମେ ସଂଜ୍ଞାଟିକୁ ପଢ଼ିନେବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆମେ ଜାଣିଲେ ଦୁଇ ବା ତତୋଧିକ ସରଳ ବାକ୍ୟର ସମ୍ମିଶ୍ରଣରେ, ସରଳ ଓ ନିରପେକ୍ଷ ବାକ୍ୟର ସମ୍ମିଶ୍ରଣରେ ଯୌଗିକ ବାକ୍ୟ ଗଠନ ହୁଏ, କିନ୍ତୁ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ବା ନିର୍ଭରଶୀଳ ଖଣ୍ଡ ବାକ୍ୟରେ ଜଟିଳ ବାକ୍ୟ ଗଠିତ ହୁଏ। ତେବେ ଏଠାରେ ସାପେକ୍ଷ ବୋଲି କାହିଁକି କୁହାଯାଇଛି ଆଉ ଖଣ୍ଡ ବାକ୍ୟ ବୋଲି କାହିଁକି କୁହାଯାଇଛି, ଆମେ ଉଦାହରଣ ଜାଣିଲେ ଜାଣିପାରିବା। ଉଦାହରଣ 1, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏହା ଏକ ସରଳ ବାକ୍ୟ ନୁହେଁ, ଏହା ଏକ ଖଣ୍ଡ ବାକ୍ୟ, କାରଣ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁ ନାହିଁ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା।
ତେବେ ଏହା ଆଉ କିଛି ବାକ୍ୟକୁ ଅପେକ୍ଷା ରଖୁଛି। କିନ୍ତୁ ଯୌଗିକ ବାକ୍ୟରେ ଏପରି ହୁଏନି। ଯୌଗିକ ବାକ୍ୟରେ ଆମେ ଯଦି ତାର ଏକ ଅଂଶକୁ କାଟି ଆଣିବା, ତେବେ ତାହା ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। କିନ୍ତୁ ଜଟିଳ ବାକ୍ୟରେ ଯଦି ଆମେ ବାକ୍ୟର ଖଣ୍ଡେ ଅଂଶକୁ କାଟି ନେବା, ତେବେ ତାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ। ଆଚ୍ଛା, ଯଦି ଆମେ ଅଜା ଯେତେବେଳେ ଘରେ ପହଞ୍ଚିଲେ ଏହାକୁ କାଟି ନେବା, କେବଳ ଲେଖିବା ସେତେବେଳେ ଘରେ ରତନ ନଥିଲା, ସେତେବେଳେ ମାନେ କେତେବେଳେ, ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ। ତେଣୁ ଜଟିଳ ବାକ୍ୟ ହେଉଛି ପରସ୍ପର ସାପେକ୍ଷ ବା ନିର୍ଭରଶୀଳ ଖଣ୍ଡବାକ୍ୟର ସମ୍ମିଶ୍ରଣରେ ଜଟିଳ ବାକ୍ୟ ହୁଏ। ଏଗୁଡ଼ିକ ହେଉଛି ଖଣ୍ଡ ବାକ୍ୟ। ଏଗୁଡ଼ିକୁ ଆମେ ସରଳ ବାକ୍ୟ ବା ନିରପେକ୍ଷ ବାକ୍ୟ ବୋଲି କହିପାରିବା ନାହିଁ। ତେବେ 2 ଠିକ୍ ସେମିତି, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ବାପା କେବେ ଆଶା କରିନଥିଲେ ଯେ, କ'ଣ ଆଶା କରିନଥିଲେ? ଯଦି ଆମେ ଏତିକି କହିକି ରଖିଦେବା, ବାକ୍ୟଟି ସମ୍ପୂର୍ଣ୍ଣ ହେବ କି? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତେବେ ଏଠାରେ ମଧ୍ୟ ଏହା ନିରପେକ୍ଷ ନୁହେଁ, ସାପେକ୍ଷ ବା ନିର୍ଭରଶୀଳ। ଆମେ ଯଦି କହିବା ଦରକାର ବେଳେ ଯେ ସାହାଯ୍ୟ କରେ, ସେତିକି କହି ରହିଯିବା, ତେବେ ତାହାର କିଛି ଅର୍ଥ ପ୍ରକାଶ ପାଇବ କି? ତେଣୁ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତେବେ ତାକୁ ଏହା କିଛି ଅପେକ୍ଷା ରଖୁଛି ବା ଆଉ ଏକ ସାପେକ୍ଷ ବା ନିର୍ଭରଶୀଳ ଖଣ୍ଡବାକ୍ୟକୁ ଅପେକ୍ଷା ରଖୁଛି। ଠିକ୍ ସେହିପରି କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ସେତେବେଳେ ରତନ ଘରେ ନଥିଲା। ଉଦାହରଣ ଗୁଡ଼ିକୁ ପୁଣି ଆଉଥରେ ବ୍ୟାଖ୍ୟା କଲା ସେ। ସେତେବେଳେ ରତନ ଘରେ ନଥିଲା, ଏହା ହେଉଛି ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏହା ହେଉଛି ଅପ୍ରଧାନ ବାକ୍ୟ। କାହିଁକି ଏଇଟା ପ୍ରଧାନ ବାକ୍ୟ, ଏଇଟା କାହିଁକି ଅପ୍ରଧାନ ବାକ୍ୟ? ନା, ସେତେବେଳେ ରତନ ଘରେ ନଥିଲା, ଏହା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି, ତେଣୁ ଏହା ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ବାକ୍ୟର ଖଣ୍ଡ, ଏହା ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ, ତେଣୁ ଅପ୍ରଧାନ ବାକ୍ୟ। କାହିଁକି ନା ଅପ୍ରଧାନ ବାକ୍ୟ ହେଉଛି ସେହି ବାକ୍ୟ ଯାହାକି ଆଉ ଏକ ବାକ୍ୟ ଉପରେ ନିର୍ଭର କରେ। 2ରେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏହା ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏହା ହେଉଛି ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ପ୍ରଧାନ ବାକ୍ୟ। ତେବେ ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଏହା ହେଉଛି ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର, ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି? କାଲିର କାମ ଯଦି ଆଜି କରୁଛ, ଏହା ହେଉଛି ଅପ୍ରଧାନ ବାକ୍ୟ। ତେବେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଆମେ ଅପ୍ରଧାନ ବାକ୍ୟ କାହାକୁ କହିଥାଉ ନା, ଯେତେବେଳେ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ ଏବଂ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ, ତାହାକୁ ଆମେ ଅପ୍ରଧାନ ବାକ୍ୟ କହିଥାଉ। ପ୍ରଧାନ ବାକ୍ୟ ହେଉଛି ଯାହା ସେହି ବାକ୍ୟଟିକୁ ଯୋଡ଼ିକି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। ତେଣୁ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତେବେ ଆଉ ଗୋଟେ ଦେଖିବା କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ଅନେକ ପ୍ରକାର ବାକ୍ୟ, ସରଳ, ଯୌଗିକ, ଜଟିଳ, ଏହିପରି ତିନୋଟି ଯାକ ବାକ୍ୟ ଯଦି ମିଶ୍ରିତ ରୂପେ ହୋଇଥାଏ, ତାହାକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ସରଳ ବାକ୍ୟ ସାଙ୍ଗରେ ଯୌଗିକ ବାକ୍ୟ ମିଶି ଯାଇଥିବ ବା ସରଳ ବାକ୍ୟ ସାଙ୍ଗରେ ଜଟିଳ ବାକ୍ୟ ମିଶି ଯାଇଥିବ, କିମ୍ବା ସରଳ, ଯୌଗିକ, ଜଟିଳ ତିନୋଟି ଯାକ ବାକ୍ୟ ଏକା ସାଙ୍ଗରେ ମିଶି ଯାଇଥିବ, ତେବେ ମିଶିଗଲେ ଆମେ ତାକୁ ମିଶ୍ର ବାକ୍ୟ ବୋଲି କହିବା। ଉଦାହରଣ କ'ଣ ନା ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ। ଏଠି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଅଟେ। ଏଠାରେ ବାକ୍ୟଟି ଯୌଗିକ ଅଟେ କିନ୍ତୁ ଅସମ୍ପୂର୍ଣ୍ଣ ଅଟେ। 2ରେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏହା ଏକ ସରଳ ବାକ୍ୟ ଅଟେ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏହା ମଧ୍ୟ ଏକ ସରଳ ବାକ୍ୟ ଅଟେ। ତେବେ ଏହାକୁ ଆମେ ଯଦି ମିଶ୍ର ବାକ୍ୟରେ ପରିଣତ କରିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ମିଶାଇ ଦେବା, କ'ଣ କରିବା? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତେବେ ଆମେ ଏଥିରୁ କ'ଣ କରିବା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯିବ। ଆମେ ଯେକୌଣସି ତିନିଟା ଯାକ ବାକ୍ୟକୁ ଯଦି ମିଶାଇଦେବା ବା ଦୁଇଟା, ଯେକୌଣସି ଦୁଇଟା ମଧ୍ୟ ମିଶିଗଲେ ତାହାକୁ ଆମେ ମିଶ୍ର ବାକ୍ୟ ବୋଲି କହିପାରିବା। ତାପରେ ପ୍ରକାର୍ଯ୍ୟାତ୍ମକ ରୂପରୁ ଆମେ ଦେଖିବା ଯେ ବାକ୍ୟ କେତେ ପ୍ରକାରର। ପ୍ରକାର୍ଯ୍ୟାତ୍ମକ ରୂପରୁ ବାକ୍ୟ ହେଉଛି 5 ପ୍ରକାରର। ପ୍ରଥମେ ହେଉଛି ବିବୃତି ସୂଚକ। ବିବୃତି ସୂଚକ ବାକ୍ୟକୁ ଆମେ ଇଂରାଜୀରେ ଷ୍ଟେଟମେଣ୍ଟ ଟାଇପ୍ ସେଣ୍ଟେନ୍ସ ବୋଲି କହିଥାଉ ବା ଆସର୍ଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଉଦାହରଣ ହେଉଛି କ, ଏ ବର୍ଷ ପ୍ରବଳ ଶୀତ ହେଉଛି। ଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତେବେ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଓ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ବିବୃତି କହିଲେ ମତାମତ ଦିଆଯାଇଛି। ତେବେ ତେଣୁ ଏହା ହେଉଛି ବିବୃତି ସୂଚକ ବାକ୍ୟ ବା ଅଭିବ୍ୟକ୍ତିମୂଳକ ବାକ୍ୟ। ତେଣୁ ବିବୃତି ସୂଚକ ବାକ୍ୟ କାହାକୁ କୁହାଯିବ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ବିବୃତି ସୂଚକ ବାକ୍ୟ ପରେ 2ରେ ଅଛି କ'ଣ ନା ଅନୁରୋଧ ବା ଆଦେଶାତ୍ମକ ବାକ୍ୟ। ଅନୁରୋଧ କରିବା ବା ଆଦେଶ ଦେବା। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ଏକ ଅନୁରୋଧ ସୂଚକ ବାକ୍ୟ। ଆକୁ ଆମେ ଇଂରାଜୀରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଘରଟାକୁ ସଫା କରିଦିଅ, ଏହା ଏକ ଆଦେଶାତ୍ମକ ବାକ୍ୟ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ପାଇଛି। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କଲେ ଏଗୁଡ଼ିକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କହିଥାଉ। 3ରେ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ହେଉଛି ସାଧାରଣତଃ ଯେଉଁଠାରେ ପ୍ରଶ୍ନ ପଚରାଯାଏ ସେଠାରେ ପ୍ରଶ୍ନସୂଚକ ବାକ୍ୟ ଆମେ କହିଥାଉ ତାକୁ। ଯଥା, ତମେ କେବେ ଆସିଲ, ପ୍ରଶ୍ନସୂଚକ ରହିଛି ଚିହ୍ନ। ତ ଆଉ ଗୋଟିଏ ଉଦାହରଣ, ଆଜି କେତେ ତାରିଖ, ଏହା ମଧ୍ୟ ପ୍ରଶ୍ନସୂଚକ ବାକ୍ୟ, କାରଣ ଏଠାରେ ପ୍ରଶ୍ନ ପଚରାଯାଇଛି। କୌଣସି ପ୍ରଶ୍ନର ସୂଚନା କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତାପରେ 4ରେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ହେଉଛି ଯେଉଁ ବାକ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିବ ବା ବିସ୍ମୟ ଭାବ ପ୍ରକାଶ କରିବ, ତାହାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ବାପା ଏତେ ଟଙ୍କା ଦେଲେ, ଏହା ବିସ୍ମୟ ଭାବ ପ୍ରକାଶ କରୁଛି, ଆଶ୍ଚର୍ଯ୍ୟ। ଆଉ ଗୋଟିଏ ଉଦାହରଣ, ସତରେ ତମେ ଆସିଛ, ଏହା ଏକ ବିସ୍ମୟ ସୂଚକ ବାକ୍ୟ, କାରଣ ଏହା ବିସ୍ମୟ ଭାବ ପ୍ରକାଶ କରୁଛି। ତାପରେ 5ରେ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ହେଉଛି କ'ଣ ନା ଯେଉଁଥିରେ ବାକ୍ୟ ନାସ୍ତି ସୂଚନା ପ୍ରଦାନ କରିବ ବା ନାହିଁ ସୂଚନା ପ୍ରଦାନ କରିବ ବା ନା ସୂଚନା ପ୍ରଦାନ କରିବ, ତାକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା ବା ନେଗେଟିଭ ସେଣ୍ଟେନ୍ସ ବୋଲି ତାକୁ ଇଂରାଜୀରେ କୁହାଯାଏ। ତେବେ ଉଦାହରଣ କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଠି ନାସ୍ତି ସୂଚକ ବାକ୍ୟ, ଅର୍ଥାତ୍ ରୀତା ଏ କାମ କରିପାରିବ ନାହିଁ, ନାସ୍ତି ସୂଚକ ବା ନେଗେଟିଭ। ଖ, ତମର ନିୟମ ମୁଁ ପାଳିପାରିବି ନାହିଁ, ଅର୍ଥାତ୍ ମୁଁ ତୁମର ନିୟମକୁ ପାଳନ କରିପାରିବି ନାହିଁ। ଏଠାରେ ମଧ୍ୟ ଏହା ନାସ୍ତି ସୂଚକ ବାକ୍ୟ। ଯେଉଁଠାରେ ନା, ନୁହେଁ, ନାହିଁ ଏହିପରି ରହିଥିବା ଶବ୍ଦ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ତେଣୁ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏହିପରି ଭାବରେ ଆମେ ଆଜି ବାକ୍ୟର ପ୍ରକାରଭେଦ ଆଲୋଚନା କଲେ। ତେବେ ଆଉ ଥରେ ମୁଁ ତୁମମାନଙ୍କୁ କହି ରଖୁଛି, ବାକ୍ୟର ପ୍ରକାରଭେଦକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ବିଚାର କରିଥାଉ। ଗୋଟିଏ ହେଉଛି ଗଠନାତ୍ମକ ଦୃଷ୍ଟିକୋଣରୁ ଏବଂ ଅନ୍ୟଟି ହେଉଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ। ଗଠନାତ୍ମକ ଦୃଷ୍ଟିକୋଣରୁ ବାକ୍ୟ ଚାରି ପ୍ରକାରର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ସରଳ ବାକ୍ୟ ହେଉଛି ଯେଉଁଥିରେ ଏକମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। ଯୌଗିକ ବାକ୍ୟ ହେଉଛି ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଯୌଗିକ ବାକ୍ୟରେ ସଦାସର୍ବଦା ସଂଯୋଜକ ଅବ୍ୟୟର ବ୍ୟବହାର କରାଯାଇଥାଏ। ଜଟିଳ ବାକ୍ୟ ହେଉଛି କ'ଣ ନା ପରସ୍ପର ସାପେକ୍ଷ ବା ନିର୍ଭରଶୀଳ ଖଣ୍ଡବାକ୍ୟର ସମ୍ମିଶ୍ରଣରେ ଜଟିଳ ବାକ୍ୟ ହୋଇଥାଏ।
ତେବେ ମିଶ୍ର ବାକ୍ୟ କ'ଣ ନା ସରଳ କିମ୍ବା ଯୌଗିକ କିମ୍ବା ଜଟିଳ, ଏହି ତିନୋଟି ଯାକର ମିଶ୍ରଣ ହେଉ କିମ୍ବା ଯେକୌଣସି ଦୁଇଟିର ମିଶ୍ରଣରେ ମଧ୍ୟ ମିଶ୍ର ବାକ୍ୟ ଗଠିତ ହୋଇଥାଏ। ଠିକ୍ ସେହିପରି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଉଛି ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଉଛି ବିସ୍ମୟ ସୂଚକ ବାକ୍ୟ, ଚତୁର୍ଥଟି ହେଉଛି ପ୍ରଶ୍ନସୂଚକ ବାକ୍ୟ, ପଞ୍ଚମଟି ହେଉଛି ନାସ୍ତି ସୂଚକ ବାକ୍ୟ। ତେବେ ବିବୃତ୍ତି ସୂଚକ ବାକ୍ୟ ହେଉଛି ନିଜର ବକ୍ତବ୍ୟ ପ୍ରକାଶ କରିବା ବା ନିଜର ମତାମତ ପ୍ରକାଶ କରିବା। ମୁଁ ଜଣେ ଶିକ୍ଷକ, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ସେ ମୋର ଛାତ୍ର, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ରାମ ଗୋଟିଏ ଭଲ ପିଲା, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ତେବେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ ଆମେ ଆଦେଶ ଦେବା ବା ଅନୁରୋଧ କରିବା, ତାହା ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଯଥା ଡୋରଟି ବନ୍ଦ କରିଦିଅ ବା ଚେୟାରଟି ଆଣ, ମୋତେ ଟିକେ ସାହାଯ୍ୟ କର, ଆସ ଆମେମାନେ ପ୍ରାର୍ଥନା କରିବା। ଏହା ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତାପରେ କ'ଣ ନା ବିସ୍ମୟ ସୂଚକ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ତ ଆମେ ଜାଣିଲେ, ଯେଉଁଥିରେ ପ୍ରଶ୍ନ ପଚାରିବା ତାହା ହେଉଛି ପ୍ରଶ୍ନସୂଚକ ବାକ୍ୟ। ତୁମେ ଆଜି କ'ଣ ଖାଇଛ, ଏହା ପ୍ରଶ୍ନସୂଚକ ବାକ୍ୟ। ତାପରେ ବିସ୍ମୟ ସୂଚକ ବାକ୍ୟ, ଯେଉଁଥିରେ ବିସ୍ମୟ ଭାବ ପ୍ରକାଶ ପାଇବ। ଏତେ ଖରା, ଏତେ ଖରା, ଏତେ ବିରାଟ ବଡ଼ ଯାତ୍ରା, ଏତେ ବଡ଼ ପାହାଡ଼, ବାପା ସତରେ ଏତେ ଟଙ୍କା ଦେଲେ, ଏସବୁ ଜିନିଷ ଯାହାକି ବିସ୍ମୟ ଭାବ ପ୍ରକାଶ କରିବ, ତାହା ହେଉଛି ବିସ୍ମୟ ସୂଚକ ବାକ୍ୟ। ଆଉ କ'ଣ ନା ପାଞ୍ଚରେ ହେଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ହେଉଛି ଯେଉଁଠାରେ ନାହିଁ ଭାବ ପ୍ରକାଶ ପାଇବ। ନାହିଁ, ନା, ନୁହେଁ, ନଚେତ୍, କଦାପି ନୁହେଁ, ଏଇସବୁ ଗୁଡ଼ାକ ହେଉଛି ନାସ୍ତି ସୂଚକ ବାକ୍ୟ। କଦାପି ମୁଁ ସେଠାକୁ ଯାଇପାରିବି ନାହିଁ, ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ତେବେ ଆମେ ଆଜି ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କଲେ। ଧନ୍ୟବାଦ।